ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ହାତ ଗଣତି ଆଉ 3 ଦିନ ପରେ ରଜା ତିହାର ନୂଆଖାଇ। କିନ୍ତୁ କରୋନା କଟକଣା ଯୋଗୁଁ ଫିକା ଫିକା ଲାଗୁଛି। ରାସ୍ତାଘାଟରେ ଭିଡ଼ ନାହିଁ, ବଜାରରେ ବି ଭିଡ଼ ନାହିଁ। ଏଭଳିକି ମନ୍ଦିରମାନଙ୍କରେ ତାଲା ଝୁଲୁଛି। କରୋନା କଟକଣା ଯୋଗୁଁ ଜିଲ୍ଲା ପ୍ରଶାସନ ବାରଣ କରିଛି, ସର୍ବସାଧାରଣରେ ଗଣେଶ ପୂଜା ହେଇପାରିବ ନାହିଁ। ଆଉ ତା ପରଦିନ ନୂଆଖାଇ ଥିବାରୁ ସାମୂହିକ ଭାବରେ ନୂଆଖିଆ ମଧ୍ୟ ହେଇପାରିବନି। ଏପରିକି ନୂଆଖାଇ ଭେଟଘାଟ ଉପରେ ବି କଟକଣା। ତେଣୁ ରଜାଠୁ ପ୍ରଜା ସମସ୍ତେ ନିରାଶ। ଅନ୍ୟ ବର୍ଷ ଭଳି ଏଥର ଉତ୍ସାହ ନାହିଁ, ଉଦ୍ଦୀପନା ନାହିଁ, ଜୋଶ ନାହିଁ, ପ୍ରସ୍ତୁତି ବି ଢିଲା ମେଲା। ତେଣୁ ଆସନ୍ତୁ ବଲାଙ୍ଗୀରରୁ ଦେଖିବା ଆମର ଏହି ରିପୋର୍ଟ, କରୋନା କଟକଣାରେ ଫିକା ଫିକା ରଜା ତିହାର। ନୂଆଖାଇର 3 ଦିନ ପୂର୍ବରୁ ଇଏ ହେଉଛି ବଲାଙ୍ଗୀର ସହରର ଦୃଶ୍ୟ। ସେମିତି କିଛି ଭିଡ଼ ନାହିଁ, କିଣା ବିକା ବି ସେମିତି ହେଉନି, କାରଣ ନୂଆଖାଇ ଉପରେ ଲାଗିଛି କରୋନାର କଟକଣା। ନୂଆଖାଇ ଲଗ୍ନ ନିର୍ଦ୍ଧାରଣ ସରିଛି। ଆସନ୍ତା 23 ତାରିଖ ସକାଳ 9ଟା 32ରୁ 10ଟା 21 ମିନିଟ୍ ଭିତରେ ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ମା ପାଟଣେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ। ତାପରେ ଘରେ ଘରେ ନୂଆ ଖାଇବାର ପରମ୍ପରା ରହିଛି। କିନ୍ତୁ ଏବେ ଦେଖନ୍ତୁ, ମନ୍ଦିରର ମୁଖ୍ୟ ଫାଟକରେ ତାଲା ପଡ଼ିଛି, ନୋଟିସ୍ ଲାଗିଛି, ଆସନ୍ତା ଅଗଷ୍ଟ 31 ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ। କିନ୍ତୁ ବିଧି ଅଛି, ନୂଆଖାଇ ପୂର୍ବଦିନ ପାହୁର ଆସିଥାଏ, ସବୁ ମନ୍ଦିରକୁ ପାହୁର ଯାଇଥାଏ। ଆଉ ପାହୁର ମାଧ୍ୟମରେ ନୂଆଖାଇରେ ବ୍ୟବହାର ହେଉଥିବା ସବୁ ଜିନିଷପତ୍ର ଆସିଥାଏ। କିନ୍ତୁ ଏଥର କରୋନା କଟକଣା ଯୋଗୁଁ କେମିତି ଆସିବ ପାହୁର, ପଞ୍ଚବାଦ୍ୟ ଦୁଲଦୁଲିରେ କେମିତି ହେବ ନିଶି ପୂଜା, କେମିତି ଭକ୍ତଙ୍କ ଉପସ୍ଥିତିରେ ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବ, ଏହାକୁ ନେଇ ସନ୍ଦେହରେ ଭକ୍ତ ଓ ପୂଜକ।
ସବୁ ବର୍ଷ ଯେନ୍ତା ମଜା ମଜଲିସ୍ ହେସି, ଇଥର ଏଇ କରୋନା ଲାଗି ଆମେ ଦେଖବାକେ ପାଉଛୁ ଯେ କିଛି ଲୋକମାନଙ୍କର ବି ଗୋଟେ ଉତ୍ସାହ ବି ନାଇଁନ। ଆଉ କିନ୍ତୁ ଆମେ ସରକାରର ଯେନ୍ ନିୟମ କାନୁନ ରଖିଛନ୍, ସେ ସବୁକେ ମାନିକରି ଆମେ ମନ୍ଦିରକେ ତ ପୂଜା କର୍ମୁ। ସେଟା ଭିତରେ ଭିତରେ ଯେନ୍ ନୀତିକାନ୍ତି ହଉଛେ, ଯେନ୍ତା ପୂଜା ହେବା କଥା ସେନ୍ତା ନୂଆଖାଇ ଏମିତି ବି ପାଳନ କର୍ମୁ ଆମେ।
କାହିଁ କେତେ କାଳରୁ ନୂଆଖାଇରେ ରାଜା ଓ ପ୍ରଜାର ସମ୍ପର୍କ ଏକ ଭିନ୍ନ ପରମ୍ପରା। ଅନ୍ୟ ପର୍ବ ଯାହା ହେଉ, ନୂଆଖାଇରେ ରାଜା ଘରର ନୂଆଖାଇର ରହିଛି ଏକ ଭିନ୍ନ ସ୍ୱତନ୍ତ୍ର। ତେଣୁ ଆଧୁନିକତାର ଚାକଚକ୍ୟ ଭିତରେ ବି ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ଆୟୋଜିତ ହୋଇଥାଏ ପାରମ୍ପରିକ ନୂଆଖାଇ। ପରମ୍ପରା ଅନୁଯାୟୀ ମହାରାଜ କନକବର୍ଦ୍ଧନ ସିଂହଦେଓ ଓ ମହାରାଣୀ ସଙ୍ଗୀତା ସିଂହଦେଓ ପ୍ୟାଲେସକୁ ଆସିଥାନ୍ତି। ଇଷ୍ଟଦେବୀ ମା ପାଟଣେଶ୍ୱରୀ, ମା ଦଶମତୀଙ୍କ ପାଖରେ ନବାନ୍ନ ଲାଗି କରିଥାନ୍ତି। ନବାନ୍ନ ଲାଗି ହେଲା ପରେ ରାଜପୁରୋହିତ ପୁରା ରାଜା ପରିବାରକୁ ଏକାଠି ବସାଇ ନୂଆ ଦେଇଥାନ୍ତି ଏବଂ ସମସ୍ତେ ମିଶି ନୂଆ ଖାଇଥାନ୍ତି, ଜୁହାର ଭେଟ ହେଇଥାନ୍ତି ଏବଂ ପୁରା ରାଜ ପରିବାର ସହିତ ସେମାନଙ୍କ ଶୁଭେଚ୍ଛୁ ସମର୍ଥକ ମଧ୍ୟ ନୂଆ ଖାଇଥାନ୍ତି। ତେଣୁ ବଲାଙ୍ଗୀର ଜିଲ୍ଲାରେ ନୂଆଖାଇ ପରମ୍ପରା ଭିତରେ ରାଜା ଘରର ନୂଆଖାଇର ରହିଛି ଏକ ଭିନ୍ନ ପରମ୍ପରା। କିନ୍ତୁ ଏଥର କରୋନା କଟକଣା ଯୋଗୁଁ ପ୍ୟାଲେସରେ ବି ସେ ଉତ୍ସାହ ନାହିଁ। ଅବଶ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, କିନ୍ତୁ ରାଜପୁରୋହିତ କହୁଛନ୍ତି ଯେ କରୋନା କଟକଣା ଅନୁଯାୟୀ ଏଥର କେବଳ ବିଧି ପାଳନ କରାଯିବ।
ଏଇଟା ତ ଗୋଟେ ଗଣପର୍ବ, ଆପଣ ଜାଣିଛନ୍। ପ୍ରତିବର୍ଷ ମହାରାଜ ମହାରାଣୀ ଏମାନେ ଆସିକରି ଏନେ ନୂଆ ଖାଇବାଟା ଆମର ପ୍ୟାଲେସ୍ ଶୈଳଶ୍ରୀ ରାଜପ୍ରାସାଦରେ ନୂଆ ଖାଇବାଟା ବେଦୀ ଉପରେ, ଏଇଟା ଆମର ପରମ୍ପରା ବହୁତ ଇଏରୁ। ପ୍ରାୟ 40 ବର୍ଷ ହେଲା ମୁଁ ରାଜପୁରୋହିତ ହେଲିଣି। ମୁଁ ଦେଖି ଆସୁଛି ତାଙ୍କର ବାପାଙ୍କର ଥିବାର ସମୟରୁ ମଧ୍ୟ ସେ ନୂଆ ଏଠାରେ ଖାଇବାଟା ତାଙ୍କର ପୁରାପୁରି ଖାଇବେ ସେ ନୂଆ। ଚଳିତ ବର୍ଷ କ'ଣ ହେଇଛି, ଏ ଯେଉଁ କରୋନା ପାଇଁକି ଟିକେ, କରୋନା ତାକୁ କହୁଛନ୍ତି, କରୋନା କଟକଣା ପାଇଁକି ଟିକେ ଅସୁବିଧା ସୃଷ୍ଟି ହେଇଛି। ଏପରି ହେବାଟା ପ୍ରାୟ ମୁଁ କେବେ ଦେଖିନଥିଲି।
ନୂଆଖାଇରେ ରାଜା ଓ ପ୍ରଜାର ସମ୍ପର୍କକୁ ନେଇ ଏକ ଢଗ ଅଛି, ଆଜି କେସେ ଯିବରେ ଭାଇ ରାଜା ଘରର ଖାନା, ଖଣ୍ଡ ଖଣ୍ଡ ଦହିଆରୁ ମୁଣ୍ଡା ମୁଣ୍ଡା ଛେନା। ହେଲେ ଏଥର କରୋନା କଟକଣା ଯୋଗୁଁ ଫିକା ଫିକା ରଜା ତିହାର ନୂଆଖାଇ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।